ଶୁଭ ସକାଳ ପିଲାମାନେ। ସମସ୍ତେ ଭଲ ଅଛ ତ? ଠିକ ଅଛି। ଆଜି ଆମେ ତୁମ ସେଇ ଅଷ୍ଟମ ଶ୍ରେଣୀ ବହିର ବୀଜଗଣିତ ବିଷୟର ଚତୁର୍ଥ ଅଧ୍ୟାୟର ଉତ୍ପାଦକୀକରଣ ବିଷୟରେ ଆଉ ଅଧିକା କିଛି ଜାଣିବା। ଆମେ ତ ପୂର୍ବରୁ ଏକପଦ ବିଶିଷ୍ଟ ରାଶିର ଉତ୍ପାଦକ ନିର୍ଣ୍ଣୟ କରିସାରିଛନ୍ତି। ଏକ ବା ଏକରୁ ଅଧିକ ପଦ ବିଶିଷ୍ଟ ରାଶିକୁ ବଣ୍ଟନ ନିୟମ ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିଛନ୍ତି। ଆଜି ତୁମ ପାଇଁ ଆଉ କିଛି ନୂଆ କଥା ଅଛି। ପିଲାମାନେ, ଏହି ପାଠ ଦେଖି ସାରିବା ପରେ ତୁମେମାନେ ବୀଜଗାଣିତିକ ରାଶିର ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରିବ। ପୁଣି ଗୋଟେ ନୂଆ କଥା ଆଜି ଆମେ ଏହି ଅଧ୍ୟାୟରେ ଶିଖିବା। ଠିକ ଅଛି ପିଲାମାନେ, ତୁମ ପାଇଁ ଗୋଟିଏ ଚତୁର୍ପଦ ବିଶିଷ୍ଟ ବୀଜଗାଣିତିକ ରାଶି ଅଛି। ଆମେ ସେହି ବୀଜଗାଣିତିକ ରାଶିର ଉତ୍ପାଦକ ବିଶ୍ଳେଷଣ କରିବା। ପୂର୍ବରୁ ତ ଆମେ ଦେଖିଥିଲେ ବଣ୍ଟନ ନିୟମରେ ପଦମାନଙ୍କର ସାଧାରଣ ଗୁଣନୀୟକ ରହିବା ଆବଶ୍ୟକ। କିନ୍ତୁ ଏ ରାଶିଟିକୁ ଦେଖିଲ, ଏ ରାଶିଟି କଣ ଅଛି? ଠିକ କହିଲ, x plus by plus bx plus ay। ଏହି ସମ୍ପର୍କିତ ତୁମ ପାଇଁ କିଛି ପ୍ରଶ୍ନ। ଦେଖିଲ ପିଲାମାନେ, ସମସ୍ତ ପଦମାନଙ୍କର ସାଧାରଣ ଗୁଣନୀୟକ ଅଛି କି ନାହିଁ? ଠିକ ଅଛି, ପୁଣି ଟିକେ ଦେଖିବା। ପ୍ରଥମ ଦୁଇଟି କିମ୍ବା ଶେଷ ଦୁଇଟି ପଦର ସାଧାରଣ ଗୁଣନୀୟକ ଅଛି କି? ପ୍ରଥମ ଦୁଇଟି ପଦ ଦେଖିଲ, କଣ ପ୍ରଥମ ଦୁଇଟି ପଦ? ଏକ୍ସ ଓ ବି ୱାଇ। ଶେଷ ଦୁଇଟି ପଦ ବି ଏକ୍ସ ଓ ଏ ୱାଇ। କହିଲ, ଏଇ ପ୍ରଥମ ଦୁଇଟି କିମ୍ବା ଶେଷ ଦୁଇଟି ପଦର ସାଧାରଣ ଗୁଣନୀୟକ ଅଛି କି? ଠିକ କହିଛ, ନା ନାହିଁ। ତାହେଲେ ଆମେ କେମିତି ୟାକୁ ଉତ୍ପାଦକ ବିଶ୍ଳେଷଣ କରିବା, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ପିଲାମାନେ, ଏବେ ଆସ ଏଇ ଚତୁର୍ପଦ ବିଶିଷ୍ଟ ବୀଜଗାଣିତିକ ରାଶିଟିକୁ ଉତ୍ପାଦକ ବିଶ୍ଳେଷଣ କରିବା ଏବଂ ତାର ପ୍ରକ୍ରିୟାକୁ ଜାଣିବା। ଦେଖିଲ ରାଶିଟି x plus by plus bx plus ay। ତେଣୁ ଏ କ୍ଷେତ୍ରରେ ପଦଗୁଡ଼ିକୁ ଆମେ ଅନ୍ୟ ପ୍ରକାରେ ସଜାଇ ଦେଲେ ଉତ୍ପାଦକୀକରଣ ସହଜ ହେବ କି? ଭାବୁଛ କି ଯଦି ଆମେ ପଦଗୁଡ଼ିକୁ ଅନ୍ୟ ପ୍ରକାରରେ ସଜାଇ ଦେବା ତାହେଲେ ଉତ୍ପାଦକୀକରଣ କରିପାରିବା? ଠିକ ଅଛି, ଏବେ ଆମେ ପଦକୁ ଟିକେ ସଜେଇ ଦେବା। କଣ କରିବା? ଏକ୍ସ ପାଖକୁ ଏକ୍ସ ଆଣିବା, ୱାଇ ପାଖକୁ ୱାଇ ଆଣିବା। ଦେଖିଲ, ଏକ୍ସ ପାଖକୁ କଣ ଆସିବ? ଠିକ ଅଛି, ବି ଏକ୍ସ। ଏ ୱାଇ ପାଖକୁ କିଏ ଆସିବ? ବି ୱାଇ। ଆମେ ଏଠି କଣ କଲେ? ଏକ୍ସ ଥିବା ପଦ ଓ ୱାଇ ଥିବା ପଦକୁ ଏକତ୍ର ସଜେଇଲେ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଦେଖିଲ ପ୍ରଥମ ଦୁଇଟି କିମ୍ବା ଶେଷ ଦୁଇଟି ପଦର ସାଧାରଣ ଗୁଣନୀୟକ ଅଛି କି? ଦେଖିଦିଅ, ପ୍ରଥମ ଦୁଇଟି ପଦ କିଏ? ଏକ୍ସ ଆଉ ବି ଏକ୍ସ। ଶେଷ ଦୁଇଟି ପଦ କିଏ? ଏ ୱାଇ ଓ ବି ୱାଇ। ଅଛି ନା? ଠିକ କହିଛ, ହଁ ଅଛି। ତାହେଲେ ଏବେ ଆମେ କଣ କରିବା? ଏଇ ପଦଗୁଡ଼ିକୁ ସଜାଇ ଉତ୍ପାଦକ ବିଶ୍ଳେଷଣ କରିବା। ତେଣୁ ଏଇ ଯୋଉ ରାଶିଟି ଥିଲା ଆମ ପାଇଁ, କଣ ରାଶିଟି ଥିଲା? X plus by plus bx plus ay। ଏଠି ପଦଗୁଡ଼ିକୁ ଆମେ ସଜାଇ ଉତ୍ପାଦକ ବିଶ୍ଳେଷଣ କରିବା। ଏବେ ଦେଖ ପଦଗୁଡ଼ିକୁ ଆମେ କେମିତି ସଜାଇବା। ଏଠାରେ ଏକ୍ସ ଥିବା ପଦ ଓ ୱାଇ ଥିବା ପଦକୁ ଏକତ୍ର ସଜାଇଲେ କଣ ପାଇବା? ଦେଖିଲ, x plus bx plus ay plus by। Very good, ଠିକ ଅଛି। ଏବେ ଆମେ କଣ କରିବା? ଦେଖିଲ, ଏକ୍ସ ସାଧାରଣ ଅଛି ଦୁଇଟି ପଦରେ, ଆକୁ ଆମେ ଲେଖିପାରିବା x into a plus b plus y into a plus b। Very good. ଏବେ ପୁଣି ଦେଖ, ଏଇ ଦୁଇଟି ପଦ ଯୋଉ ତୁମ ସମ୍ମୁଖରେ ଅଛି, ସେଥିରେ ପୁଣି ଗୋଟେ ସାଧାରଣ ଆସିଗଲାଣି। କଣ ସିଏ? ଏ ପ୍ଲସ୍ ବି। ତେଣୁ ଆକୁ ଆମେ ଏମିତି ଲେଖିବା, a plus b into x plus y। ବହୁତ ବଢିଆ ପିଲାମାନେ। ଆମେ ତ ଏକ୍ସ ଥିବା ପଦ ଗୁଡ଼ିକୁ ପାଖକୁ ପାଖ ଲେଖି ଏବଂ ବି ୱାଇ ଥିବା ପଦକୁ ପାଖକୁ ପାଖ ଲେଖି ଉତ୍ପାଦକ ବିଶ୍ଳେଷଣ କଲେ। ଆମେ ଏବେ ଗୋଟେ ନୂଆ ପ୍ରକାରର ଉତ୍ପାଦକ ବିଶ୍ଳେଷଣ କରିବା। ଏଠି ଆମେ କଣ କରିବା? ସେଇ ସମାନ ରାଶି ଅର୍ଥାତ୍ x plus by plus bx plus ay ର ଉତ୍ପାଦକ ବିଶ୍ଳେଷଣ କରିବା, କିନ୍ତୁ ଅଲଗା ପ୍ରକାରେ। ଏ ଥିବା ପଦ ଏବଂ ବି ଥିବା ପଦକୁ ଏକତ୍ର ସଜାଇ ଉତ୍ପାଦକ ବିଶ୍ଳେଷଣ କରିବା, କିନ୍ତୁ ସେଠାରେ ଆମେ ଏକ୍ସ ଥିବା ପଦ ଏବଂ ୱାଇ ଥିବା ପଦକୁ ଏକତ୍ର ସଜାଇ ଉତ୍ପାଦକ ବିଶ୍ଳେଷଣ କରିଥିଲେ। ଏବେ ଦେଖିବା ଆମେ କ'ଣ କରିବା। ଏ ଥିବା ପଦକୁ ଏ ଥିବା ପଦ ପାଖକୁ ଆଣିବା। ତେଣୁ ଏଠି ଦେଖିଲ, ଏ ଥିବା ପଦ ଦୁଇଟି କିଏ? ଏ ଏକ୍ସ। ତାହେଲେ ତା ପାଖକୁ ଆଉ କିଏ ଆସିବ? ଠିକ କହିଛ, ଏ ୱାଇ। ସେମିତି ବି ଥିବା ପଦଟି ବି ଏକ୍ସ ଅଛି, ତା ପାଖକୁ ଆଉ କେତେ ଆସିବ? ଭେରି ଗୁଡ୍, ବି ୱାଇ। ତାହେଲେ ଏବେ ଦେଖିଲ, ପ୍ରଥମ ଦୁଇଟି ପଦରେ ସାଧାରଣ ଏ ଏବଂ ଦ୍ୱିତୀୟ ଦୁଇଟି ପଦରେ ସାଧାରଣ ହେଲା ବି। ଆକୁ ଆମେ ଆଉ କେମିତି ଲେଖିପାରିବା? A into dash plus dash. କହିଲ, ଏଠି ଆମେ କେତେ ଲେଖିବା? ସେମିତି ଦ୍ୱିତୀୟ ପଦକୁ B into dash plus dash. ଏବେ ଏ ଇଣ୍ଟୁ କେତେ ଲେଖିବା? ଭେରି ଗୁଡ୍, ଏକ୍ସ। ଏବଂ ଅନ୍ୟ ପଦଟି ହବ, ଠିକ କହିଛ, ୱାଇ। ସେମିତି ବି ଇଣ୍ଟୁ ପ୍ରଥମ ପଦଟି କେତେ? ଠିକ କହିଛ, ଏକ୍ସ। ଦ୍ୱିତୀୟ ପଦଟି କେତେ? ୱାଇ। ଏବେ ଦେଖ, ଏଇ ଦୁଇଟି ପଦର ସାଧାରଣ ଗୁଣନୀୟକ କିଏ? ଠିକ କହିଛ, ଏକ୍ସ ପ୍ଲସ୍ ୱାଇ। ତାକୁ ଆମେ କେମିତି ଲେଖିବା? ଏ ପ୍ଲସ୍ ବି ଇଣ୍ଟୁ କେତେ? କେତେ କିଏ କହିବ? ଠିକ କହିଲ, ଏକ୍ସ। ଆଉ ଗୋଟେ ପଦ କେତେ? ୱାଇ। ତେଣୁ ଆକୁ ଆମେ କେମିତି ଲେଖିଲେ? A plus B into X plus Y. ବହୁତ ବଢିଆ। ଏବେ ଆମେ ଆଉ ଗୋଟିଏ ବୀଜଗାଣିତିକ ରାଶିର ଉତ୍ପାଦକ ବିଶ୍ଳେଷଣ କରିବା। ଏବେ କୁହ, ଏଇ ବୀଜଗାଣିତିକ ରାଶିଟି କ'ଣ ଅଛି? X square plus 3 y plus x plus 3 x y. ଏହାର ଉତ୍ପାଦକ ବିଶ୍ଳେଷଣ କରିବା ପାଇଁ ଆମେ କ'ଣ କରିବା? ପ୍ରଥମ ଭାଗରେ କେଉଁ କେଉଁ ପଦ ରହିବ କହିଲ? ଯେମିତି ଆମେ ସଜେଇକି ସେଠି ବାହାର କରିଥିଲେ, ଏବେ ପ୍ରଥମ ଭାଗରେ କୋଉ କୋଉ ପଦକୁ ଆମେ ରଖିବା? ଠିକ କହିଛ, ଏକ୍ସ ସ୍କୋୟାର ଏବଂ ଏକ୍ସ। ଏବେ କହିଲ, ଦ୍ୱିତୀୟ ଭାଗରେ କେଉଁ କେଉଁ ପଦ ରହିବ? ଏକ୍ସ ସ୍କୋୟାର ପାଖକୁ ଆମେ ଏକ୍ସ ନେଇ ଆସିଲେ, ତେଣୁ ୱାଇ ଥିବା ପଦକୁ ବି ସଜେଇକି ଲେଖିବା। ଠିକ କହିଛ, 3 ୱାଇ ଏବଂ 3 ଏକ୍ସ ୱାଇ। Very good. ପ୍ରଥମ ଭାଗର ସାଧାରଣ ଗୁଣନୀୟକ କିଏ? ଦେଖ, ପ୍ରଥମ ଭାଗର ପଦ ଦୁଇଟି କିଏ ଅଛି? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତେଣୁ ସାଧାରଣ ଗୁଣନୀୟକ, ଠିକ କହିଛ, ଏକ୍ସ। ସେମିତି ଦ୍ୱିତୀୟ ଭାଗର ସାଧାରଣ ଗୁଣନୀୟକ କିଏ? ଦ୍ୱିତୀୟ ଭାଗର ପଦ ଦୁଇଟି କିଏ ଦେଖିଲ? 3 x y plus 3 y। ତାହେଲେ ସାଧାରଣ ଗୁଣନୀୟକଟି କିଏ କହିପାରିବ? Y. Very good, 3 y. ବର୍ତ୍ତମାନ x square plus 3 y plus x plus 3 x ୱାଇର ପଦଗୁଡ଼ିକୁ ସଜାଇ ଉତ୍ପାଦକ ବିଶ୍ଳେଷଣ କରିବା। ଆମେ ଯେମିତି ସଜେଇଥିଲେ, ଏବେ ସେମିତି ସଜେଇବା। କେମିତି ସଜେଇବା? ତାହେଲେ ଏକ୍ସ ସ୍କୋୟାର ପାଖକୁ କାହାକୁ ଆଣିବା? ଠିକ କହିଛ, ଏକ୍ସ। ତାହେଲେ 3 ଏକ୍ସ ୱାଇ ପାଖକୁ କିଏ ଆସିବ? 3 ୱାଇ। ଠିକ ଅଛି। ଏବେ ଏକ୍ସ ଇଣ୍ଟୁ କେତେ ଲେଖିବା? ପ୍ଲସ୍ 3 ୱାଇ ଇଣ୍ଟୁ କେତେ ଲେଖିବା? ଏକ୍ସ ଇଣ୍ଟୁ କେତେ? ଏକ୍ସ। ଠିକ ଅଛି। ପ୍ଲସ୍ 1, ଇଏ ବି ଠିକ ଅଛି। ପ୍ଲସ୍ 3 ୱାଇ ଇଣ୍ଟୁ କେତେ ଲେଖିବା? ଏକ୍ସ। ତାପର ପଦଟି ହବ କେତେ? 1। Very good. ୟାକୁ ଆମେ ପୁଣି କେମିତି ଲେଖିବା? ଏକ୍ସ ପ୍ଲସ୍ 1 ଇଣ୍ଟୁ କେତେ? କେତେ ଲେଖିବା କୁହ ପିଲାମାନେ? ହଁ, x. Very good. Plus 3 y. ବହୁତ ବଢିଆ। ତେଣୁ ଆମେ x square plus 3 y plus x plus 3 x ୱାଇର ଉତ୍ପାଦକ ବିଶ୍ଳେଷଣ କରି କ'ଣ ପାଇଲେ? X plus 1 into x plus 3 y. ବହୁତ ବଢିଆ ପିଲାମାନେ। ଏବେ କୁହ, ନିମ୍ନରୁ କେଉଁ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣ ପାଇଁ ପଦର କ୍ରମ ଅଦଳ ବଦଳ ଆବଶ୍ୟକ? ଆମେ ତ ପୂର୍ବରେ ଦେଖିଲେ ଯେ ପଦର କ୍ରମ ବଦଳେଇକି ଆମେ ଉତ୍ପାଦକ ବିଶ୍ଳେଷଣ କଲେ। ତୁମ ପାଇଁ କିଛି ଅଛି ଯେଉଁଥିରେ ତୁମେ କହିବ, କିଛି ରାଶି ଅଛି ଯେଉଁଥିରେ ଆମେ ପଦର କ୍ରମ ବଦଳ ଆବଶ୍ୟକ ଅଛି କି ନାହିଁ। ପ୍ରଥମ ରାଶିଟି ତୁମ ପାଇଁ ହେଲା PQ plus PR plus Q square plus QR। ଏଠି ଆବଶ୍ୟକତା ଅଛି କି? ଠିକ କହିଛ, ଆବଶ୍ୟକତା ନାହିଁ। ଏବେ ଦ୍ୱିତୀୟ ରାଶିଟିକୁ ଦେଖିବା। ଦ୍ୱିତୀୟ ରାଶିଟି କ'ଣ ଅଛି? PQ plus QR plus PR plus R square। ଏଠି ଦେଖିଲ, ପ୍ରଥମ ଦୁଇଟିର ସାଧାରଣ ଗୁଣନୀୟକ ଅଛି, ଆଉ ଦ୍ୱିତୀୟ ଦୁଇଟିର ସାଧାରଣ ଗୁଣନୀୟକ ଅଛି କି? ଯଦି ଅଛି, ତାହେଲେ ଆବଶ୍ୟକତା ନାହିଁ। ଅଛି କି? ହଁ, ଅଛି। ତାହେଲେ ଠିକ କହିଛ, ଆବଶ୍ୟକତା ନାହିଁ। ଏବେ ତୃତୀୟ ରାଶିଟି ତୁମ ପାଇଁ, x square minus 6 plus 2x minus 3x। ଏବେ କହିଲ, ଆର ପଦର କ୍ରମ ଅଦଳ ବଦଳ ଆବଶ୍ୟକତା ଅଛି କି? ଆବଶ୍ୟକତା ଅଛି। କାହିଁକି? ପ୍ରଥମ ଦୁଇଟି ପଦର ସାଧାରଣ ଗୁଣନୀୟକ ନାହିଁ, କିନ୍ତୁ ଦ୍ୱିତୀୟ ଦୁଇଟି ପଦର ସାଧାରଣ ଗୁଣନୀୟକ ଅଛି। ଏବେ ତୁମ ପାଇଁ ଆଉ ଗୋଟିଏ ରାଶି, AB plus CD plus BD plus AC। ଏବେ କହିଲ, ଏଥିପାଇଁ ଆମର ପଦର କ୍ରମ ବଦଳର ଆବଶ୍ୟକତା ଅଛି କି ନାହିଁ? ଆମେ ଦେଖିବା ପ୍ରଥମ ଦୁଇଟି ପଦର ସାଧାରଣ ଗୁଣନୀୟକ ଅଛି କି ନାହିଁ, ଦ୍ୱିତୀୟ ଦୁଇଟି ପଦର ସାଧାରଣ ଗୁଣନୀୟକ ଅଛି କି ନାହିଁ। ପ୍ରଥମ ଦୁଇଟି ପଦର ସାଧାରଣ ଗୁଣନୀୟକ ନାହିଁ କିମ୍ବା ଦ୍ୱିତୀୟ ଦୁଇଟି ପଦର ସାଧାରଣ ଗୁଣନୀୟକ ନାହିଁ, ତାହେଲେ କ'ଣ ଆବଶ୍ୟକତା ଅଛି? Very good. ଆସ ପିଲାମାନେ, ଏଠି କିଛି ଉତ୍ପାଦକ ଏବଂ ଆଉ କିଛି ରାଶି ଦିଆହେଇଛି। ଆମେ ତାକୁ କ'ଣ କରିବା? ରାଶି ସହିତ ଉତ୍ପାଦକକୁ ଏକାଠି ରଖିବା। ତେଣୁ ଏଠି ଉତ୍ପାଦକ ଗୁଡ଼ିକ କ'ଣ କ'ଣ ସବୁ ଅଛି ଦେଖିବା। A plus D, B plus C, A plus B, A plus 2, A minus B, C minus D। ଆଉ ରାଶି ଗୁଡ଼ିକ କ'ଣ ଅଛି? AC minus AD minus BC plus BD। ଅନ୍ୟ ଏକ ରାଶି AB plus DB plus AC plus DC ଏବଂ ତୃତୀୟ ରାଶିଟି ହେଲା A square plus 2A plus AB plus 2B। ଏବେ ଆମେ କ'ଣ କରିବା? ରାଶି ଏବଂ ତାର ଉତ୍ପାଦକ ଗୁଡ଼ିକୁ ଏକାଠି କରିବା। ପ୍ରଥମେ ପ୍ରଥମ ରାଶି। ପ୍ରଥମ ରାଶିଟି କିଏ କହିଲ? AC minus AD minus BC plus BD। ଠିକ ଅଛି। ତେଣୁ ପ୍ରଥମ ରାଶି AC minus AD minus BC plus BD। କହିଲ, କୋଉ ଉତ୍ପାଦକ ଦୁଇଟି ୟା ପାଖକୁ ଆସିବ? ଠିକ କହିଛ, ଏ ମାଇନସ୍ ବି ଓ ସି ମାଇନସ୍ ଡି। ବହୁତ ବଢିଆ, ଭେରି ଗୁଡ। ଏବେ ଆମେ ପୁଣି ଦେଖିବା ଦ୍ୱିତୀୟ ରାଶିଟି କ'ଣ ଅଛି। AB plus DB plus AC plus DC। ଏବେ ଆମେ ଦ୍ୱିତୀୟ ରାଶିଟିକୁ ଆଣିବା। ତାପରେ ଏବେ କୁହ, ଏଇ ରାଶିଟି ପାଇଁ ଉତ୍ପାଦକ ଦୁଇଟି କ'ଣ ହବ? ଟିକେ ଚିନ୍ତା କରି କୁହ। ହଁ, ଠିକ କହିଛ, ଏହାର ଗୋଟେ ଉତ୍ପାଦକ ଏ ପ୍ଲସ୍ ଡି ଏବଂ ଅନ୍ୟଟି ବି ପ୍ଲସ୍ ସି। Very good. ଏବେ ଆମେ ଯିବା ତୃତୀୟ ରାଶି। ତୃତୀୟ ରାଶିଟି କ'ଣ ଅଛି? A square plus 2A plus AB plus 2B। ତେଣୁ ଆମେ ତୃତୀୟ ରାଶିଟିକି ଆଣି ତା ଜାଗାରେ ରଖିବା। ଏବେ ତା ପାଇଁ ଉତ୍ପାଦକ ନିର୍ଣ୍ଣୟ କରିବା। କହିଲ, କ'ଣ ଉତ୍ପାଦକ ହବ? ଟିକେ ଚିନ୍ତା କରି। ଠିକ କହିଛ ଟୁନା, ଏ ପ୍ଲସ୍ ବି ଆଉ ଗୋଟିଏ ଏ ପ୍ଲସ୍ ଟୁ। ବହୁତ ବଢିଆ, ବହୁତ ବଢିଆ ପିଲାମାନେ। ଆସ, ଏବେ କିଛି ଉକ୍ତି ତୁମ ପାଇଁ ଅଛି। ସଠିକ ଉକ୍ତି ପାଖରେ ଠିକ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦବା। ଉକ୍ତି ଗୁଡ଼ିକ ଏପରି ଅଛି। ଚାରି ବା ଅଧିକ ପଦ ବିଶିଷ୍ଟ ରାଶିର ଉତ୍ପାଦକ ପାଇଁ ଆମେ କଣ କରିବା? ପରିପ୍ରକାଶଟିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରାଯିବ। ତୁମେ ଏଇ ଉକ୍ତି ପାଇଁ ଭୁଲ ଚିହ୍ନ ଦବ କି ଠିକ ଚିହ୍ନ ଦବ? ଠିକ କହିଛ, ଉକ୍ତିଟି ଠିକ ଅଛି। ଦ୍ୱିତୀୟ ଉକ୍ତିଟି ତୁମ ପାଇଁ, ପ୍ରତ୍ୟେକ ଭାଗରୁ ଗୋଟିଏ ସାଧାରଣ ଗୁଣନୀୟକ ମିଳୁଥିବ। ଟିକେ ଚିନ୍ତା କରି କୁହ, ଉକ୍ତି ପାଖରେ ଭୁଲ ଚିହ୍ନ ନା ଠିକ ଚିହ୍ନ ଦବା? ଠିକ ଅଛି, ଉକ୍ତିଟି ଠିକ ଅଛି। ଏବେ ତୃତୀୟ ଉକ୍ତିଟି ତୁମ ପାଇଁ, ସର୍ବଦା ପଦଗୁଡ଼ିକର ପୁନଃ ସଜ୍ଜୀକରଣ କରିବାକୁ ପଡ଼ିବ। ଆମେ ତ ବହୁତ କଥା ଆଲୋଚନା କରିସାରିଲେଣି। ଏବେ କୁହ, ଉକ୍ତିଟି ଭୁଲ କି ଠିକ? ଠିକ କହିଛ, ସବୁବେଳେ ସଜ୍ଜୀକରଣର ଆବଶ୍ୟକତା ନାହିଁ। ଚତୁର୍ଥ ଉକ୍ତିଟି କଣ ଟିକେ ଦେଖିଦବା। ସମସ୍ତ ପରିପ୍ରକାଶର ଉତ୍ପାଦକ ନିର୍ଣ୍ଣୟ କରିହବ। କହିଲ, ଉକ୍ତିଟି ଭୁଲ ଅଛି କି ଠିକ ଅଛି? ହଁ, ବହୁତ ବଢିଆ। ସମସ୍ତ ପରିପ୍ରକାଶର ଉତ୍ପାଦକ ନିର୍ଣ୍ଣୟ କରିହେବ ନାହିଁ, ଉକ୍ତିଟି ଭୁଲ ଅଛି। Very good. ପିଲାମାନେ, ଆଜି ତ ଆମେ ବହୁତ କଥା ପଢିଲେ। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆହୁରି ବହୁତ କଥା ଶିଖିବା। କିନ୍ତୁ ତୁମ ପାଇଁ କାମ ହେଲା, ତୁମେ ଏଇ ସମ୍ପର୍କିତ ତୁମ ବହିରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ଘରେ କରି ନେଇ ଆସିବ। ଧନ୍ୟବାଦ ପିଲାମାନେ।